ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଭାରି ମନ ଦୁଃଖରେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, କାହିଁକିନା ଆଗ ପରିକା ଭିଡ଼ିଓରେ ଭ୍ୟୁ ହିଁ ଆସୁନି, ମନ ଭଲ ଲାଗୁନି, କିନ୍ତୁ ଇଚ୍ଛା ଛାଡ଼ିନି ଭିଡ଼ିଓ କରିବାରେ। ସେଥିପାଇଁ ମୁଁ କହିଲି ଛାଡ଼, ଯାହା ହେବାର ଥିବ ହେବ, ପରିଶ୍ରମ କରିଚାଲ, ନିହାତି ହିଁ ପାଇବେ। ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଚାଲନ୍ତୁ, ସେତିକି କଥା ହେଇଥିବା। ଚାଲନ୍ତୁ ଲଞ୍ଚ ବନେଇବା। ଲଞ୍ଚ ବନେଇବା ପାଇଁ ବନେଇ ଦେଇଥିଲି ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ, ଲାଷ୍ଟ ଥିଲା କଲରା ଆଳୁ ଭଜା। ଲଞ୍ଚ ବନେଇ ସାରିକି ଏଠି ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି, କାହିଁକିନା ସ୍ୱାମୀ ବି ଡ୍ୟୁଟି ପଳେଇ ଆସିଥିଲେ। ସମସ୍ତେ ଗପସପ କରିକି ଖିଆପିଆ ସାରିକି, ସବୁ କାମ ସାରିକି ମୁଁ ପଳେଇ ଆସିଥିଲି ଶୋଇବା ଲାଗି। ଦୀର୍ଘ 2 ଘଣ୍ଟା ଶୋଇକି ଉଠି ସାରିଲା ପରେ ମୁଁ ପଳେଇଥିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଏଠି ସମସ୍ତଙ୍କ ପାଇଁ ନାଲି ଚାହା ବନେଇବାକୁ, କାହିଁକିନା କ୍ଷୀର ଚା ଅପେକ୍ଷା ନାଲି ଚାହା ମୋତେ ବି ଭଲ ଲାଗେ, ଘର ଲୋକଙ୍କୁ ବି ବହୁତ ଭଲ ଲାଗେ। ସମସ୍ତଙ୍କୁ ଏଠି ନାଲି ଚାହା ବାଢ଼ିକି ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ଓ ଆଗ ପରିକା ମୋତେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୋ।